ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ ଭଲରେ ଅଛନ୍ତି? କ'ଣ ଜୀବନରେ ବହୁତ ସଂଘର୍ଷ, ପରିବାର ମଧ୍ୟରେ ବହୁତ ବୋଝ ବେଦନାର ସହିତ ସମୟ ବିତୁଅଛି। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଜୀବନରେ ନିଶ୍ଚୟ ସମସ୍ୟା, କ୍ଲେଶ, ଦୁଃଖ ଆସିବ। ଯଦି ସମସ୍ୟା, କ୍ଲେଶ, ଦୁଃଖ ଆସିବ ନାହିଁ, ଆମେ ତେବେ କିପରି ଈଶ୍ୱରଙ୍କ ଅଦ୍ଭୁତ ଶକ୍ତିକୁ, ଚମତ୍କାରର ଶକ୍ତିକୁ ଜୀବନରେ ଅନୁଭବ କରିପାରିବା? ଏଥିପାଇଁ ଆମେମାନେ କେବେ ବିଚଳିତ ନ ହେଉ। ଆପଣମାନେ ଏହି ସ୍ଥାନରେ ଗୋଟିଏ କ'ଣ ଗୃହକୁ ଭାଙ୍ଗି ଯାଇଥିବାର ଦେଖିପାରୁଛନ୍ତି। ମୁଁ ଆପଣମାନଙ୍କୁ ସେହି ସ୍ଥାନ ବିଷୟରେ କହିଥିଲି ଯେଉଁଠାରେ କି ବହୁତ ତୋଫାନ ଆସିଥିଲା 40 ବର୍ଷ ପୂର୍ବରୁ, ଧନୁଷ୍କୋଡ଼ି ଜାଗା। ପ୍ରଭୁଙ୍କ ଲୋକମାନେ, ଏପରି ତୋଫାନ ଆସିଥିଲା ଯେ ଏହି ଘରଟି ତାର ସ୍ଥିତି କ'ଣ ଆପଣମାନେ ଭଲରେ ଦେଖିପାରି ଜାଣୁଥିବେ। ଭଲରେ ଦେଖି ଆପଣମାନେ ଭଲ ଭାବରେ ଜାଣିପାରୁଥିବେ ଏହାର ସ୍ଥିତି ବର୍ତ୍ତମାନ କ'ଣ ହୋଇଅଛି। ଏହା ପୂର୍ବରେ ଗୋଟିଏ ପୋଷ୍ଟ ଅଫିସର କାର୍ଯ୍ୟ ଥିଲା, କିନ୍ତୁ ବର୍ତ୍ତମାନ ଏଠାରେ ପୁରା ସୁନସାନ, ପୁରା କେହି ମଧ୍ୟ ନାହାନ୍ତି। ଏପରି ଭୟଙ୍କର ସ୍ଥିତି ଆଣିଦିଏ ଯେତେବେଳେ ପବନ ପ୍ରବଳ ବେଗରେ ବହିଥାଏ। ତେବେ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ଜୀବନରେ ମଧ୍ୟ ଅନେକ ସମୟରେ ପବନ ପରି ତୋଫାନ ଆସେ। ପବନ ଆମମାନଙ୍କ ଜୀବନରେ ଦୁଃଖକୁ ନେଇ ଆସିଥାଏ ବା ଦୁଃଖ ରୂପ ପବନ ଆମ ଜୀବନରେ ଆସିଥାଏ, ପ୍ରଳୟ ଆସିଥାଏ। ଏପରି ସମୟରେ ଆମେମାନେ କିପରି ବଞ୍ଚିବା ଦରକାର, ତାହା ମୁଁ କହୁଅଛି। ସମସ୍ତ ସୃଷ୍ଟି ତାହାଙ୍କ ଅଧୀନସ୍ଥ ଅଟେ। ସେ ହିଁ, ଅର୍ଥାତ୍ ପରମେଶ୍ୱର ହିଁ ସମସ୍ତ ସୃଷ୍ଟିର ସୃଷ୍ଟିକର୍ତ୍ତା ଈଶ୍ୱର ଅଟନ୍ତି। ଏହାକୁ ଯଦି ଆମ୍ଭେମାନେ ବୁଝିଯିବା, ଆମ୍ଭମାନଙ୍କ ଜୀବନର ପରିସ୍ଥିତି ଯାହା ହେଉନା କାହିଁକି, ଯେତେ ଜଟିଳ ହେଉନା କାହିଁକି, ଆମ୍ଭେମାନେ କେବେ ମଧ୍ୟ ନିରୁତ୍ସାହିତ ହେବା ନାହିଁ, ଯେହେତୁ ସର୍ବଶକ୍ତିମାନ ଈଶ୍ୱର ଆମର ପିତା ଅଟନ୍ତି। ଆମ୍ଭେମାନେ ପବିତ୍ର ବାଇବଲରେ ଏହା ଧ୍ୟାନ କରିବାକୁ ପାଇଥାଉ ଯେ ପରମେଶ୍ୱର ଆମ୍ଭମାନଙ୍କ ପାଇଁ କିଛି ମଧ୍ୟ କରିବାରେ ସେ ସକ୍ଷମ ଅଟନ୍ତି। ତେବେ ଆଜି କ'ଣ ଆମ୍ଭେମାନେ ସେ ବାକ୍ୟ ପଢ଼ିବା ପାଇଁ ଆଗକୁ ଅଗ୍ରସର ହେବା? ଯିଶାଇୟ 58 ଅଧ୍ୟାୟ 11 ପଦ। ଆଉ ସଦାପ୍ରଭୁ ନିତ୍ୟ ତୁମ୍ଭକୁ ପଥ କଢ଼ାଇ ନେବେ ଓ ମରୁଭୂମିରେ ତୁମ୍ଭ ପ୍ରାଣକୁ ତୃପ୍ତ କରିବେ, ତୁମ୍ଭ ଅସ୍ଥି ସକଳକୁ ବଳିଷ୍ଠ କରିବେ। ତହିଁରେ ତୁମ୍ଭେ ଜଳସିଞ୍ଚିତ ଉଦ୍ୟାନ ତୁଲ୍ୟ ଓ ଜଳାଭାବ ନଥିବା ନିର୍ଝର ତୁଲ୍ୟ ହେବ। ମନେ କରନ୍ତୁ, ଗୋଟିଏ ବଗିଚା ଅଛି। ସେ ବଗିଚାର ପାର୍ଶ୍ୱରେ ହିଁ ଗୋଟିଏ ନଦୀଟି ବହୁଅଛି। ଏଥିପାଇଁ ସେ ତହିଁରେ ଥିବା ସମସ୍ତ ଫଳ ଶସ୍ୟ ସମୂହ ବହୁତ ଭଲ ଭାବରେ ରହିଅଛି। ଥରେ ମୁଁ ସାନ୍ ଫ୍ରାନ୍ସିସ୍କୋରୁ ଲସ୍ ଆଞ୍ଜେଲସ୍କୁ ରାସ୍ତାରେ ଯାଉଥିଲି। ସେହି ରାସ୍ତା ଦେଇ ମୁଁ ଯିବା ବେଳେ ମୋତେ ବହୁତ ସମୟ ଲାଗିଯାଇଥିଲା। କିନ୍ତୁ ହଠାତ୍ ରାସ୍ତାରେ ଆମେମାନେ ଦେଖିବାକୁ ପାଇଲୁ ଗୋଟେ ବହୁତ ବଡ଼ ଉଦ୍ୟାନଟେ। ଉଦ୍ୟାନ ଦିନେ ବହୁତ ଭଲରେ ଫଳ, ଶସ୍ୟ ସମୂହ, ଫୁଲ ଗୁଡ଼ିକ ଦେଉଥିଲା, କିନ୍ତୁ ବର୍ତ୍ତମାନ ତାହାର ସ୍ଥିତି ଶୁଷ୍କ ଅବସ୍ଥା ହୋଇଯାଇଅଛି। ମୁଁ ସେହି ପାଖରେ ଥିବା ଲୋକଙ୍କୁ ପଚାରିଲି, ଉଦ୍ୟାନ ବା ବଗିଚାର ସ୍ଥିତି ବର୍ତ୍ତମାନ ଏପରି କାହିଁକି ହୋଇଅଛି ବୋଲି। ସେମାନେ କହିଲେ, ବର୍ତ୍ତମାନ ଆଉ କୌଣସି ଲୋକ ନାହାନ୍ତି ଜଳସେଚନ କରିବା ପାଇଁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏହି ବିଷୟରୁ ଆମ୍ଭମାନଙ୍କ ନିମନ୍ତେ ଆଜି ଶିକ୍ଷା କ'ଣ? ଜଳ ଯଦି ଗୋଟିଏ ଗଛକୁ ବା ଗୋଟିଏ ଶସ୍ୟ ଫଳିବା ନିମନ୍ତେ ମିଳିବ ନାହିଁ, ଗୋଟିଏ ଚାରାକୁ ବା ଗୋଟିଏ ଲତାକୁ ଯଦି ଭଲ ଭାବରେ ଜଳ ମିଳିବ ନାହିଁ, ତେବେ ସେ କୌଣସି ପ୍ରକାରେ ଫଳ କି ଫୁଲ ଉତ୍ପାଦନ ବା ଜାତ କରିପାରିବ ନାହିଁ। ଏଥି ନିମନ୍ତେ ଆମ୍ଭେମାନେ ମଧ୍ୟ ଆପଣା ଜୀବନରେ ଉଦ୍ୟାନ ତୁଲ୍ୟ ଉତ୍ତମ ଭାବେ ଶସ୍ୟକୁ ବା ଫଳକୁ, ଫୁଲକୁ ଯଦି ଦେଖିବା ପାଇଁ ଚାହୁଁଛୁ, ତେବେ ଆମ୍ଭମାନଙ୍କ ଜୀବନରେ ପବିତ୍ର ଆତ୍ମାରୂପୀ ଜଳକୁ ଆମ୍ଭେମାନେ ପ୍ରାପ୍ତ ହେବା ଦରକାର। ଯେହେତୁ ଲେଖାଯାଏ, ସେ ଆମ୍ଭମାନଙ୍କ ଅନ୍ତରରେ ନଦୀ ତୁଲ୍ୟ ପ୍ରବାହିତ ହେବେ, ଉଛୁଳି ଉଠିବେ ଏବଂ ସେହି ନଦୀ ଦ୍ୱାରା ଆମ୍ଭମାନଙ୍କ ଜୀବନର ସମସ୍ତ ଶୁଷ୍କ ଅବସ୍ଥାକୁ ସେ ସମ୍ପୂର୍ଣ୍ଣ ଦୂର କରିଦେବେ ଏବଂ ଆମ୍ଭମାନଙ୍କୁ ଆତ୍ମାଙ୍କ ଫଳରେ ଫଳିବା ପାଇଁ ସେ ସର୍ବଦା କୃପା ପ୍ରଦାନ କରୁଥିବେ, ସାହାଯ୍ୟ କରୁଥିବେ। ଏଣୁ ଆମ୍ଭେମାନେ ଆଜି ଯଦି କିଛି ବିଶେଷ ଆବଶ୍ୟକ ଆମ୍ଭମାନଙ୍କର ରହିଅଛି, ତାହା ହେଉଛି ପବିତ୍ର ଆତ୍ମାଙ୍କର ଜଳ ରୂପ ବୃଷ୍ଟି ଦରକାର। ସେଇ ବୃଷ୍ଟି ଆମ୍ଭମାନଙ୍କ ଠାରେ ଯଦି ଆସିବ ବା ପବିତ୍ର ଆତ୍ମାଙ୍କ ଶକ୍ତି ଯଦି ଆସିବ, ଆମ୍ଭେମାନେ ଫଳିବାକୁ ଲାଗିବା। ଆମ୍ଭମାନଙ୍କ ଠାରେ ଈଶ୍ୱରଙ୍କ କାର୍ଯ୍ୟ ଦେଖାଯିବ। ଅନ୍ୟମାନଙ୍କ ନିମନ୍ତେ ଆମ୍ଭେମାନେ ଆଶୀର୍ବାଦର ଆଗ୍ରହ ହୋଇପାରିବା। ଗୋଟିଏ ମାଆଙ୍କ କଥା ମୋତେ ମନେ ହେଉଛି। ତାଙ୍କର ଗୋଟିଏ ଛୋଟିଆ ଦୋକାନଟି ଥିଲା। ପୁଣି ତାଙ୍କର ପୁଅମାନଙ୍କ ସହିତ ସେ ବହୁତ କଷ୍ଟରେ ରୋଜଗାର କରୁଥିଲେ। ବହୁତ କଷ୍ଟରେ ତାଙ୍କ ଦିନଟେ ଅତିବାହିତ ହେଉଥିଲା।
କିନ୍ତୁ ପ୍ରଭୁଙ୍କ ମହା ଅନୁଗ୍ରହରୁ ଧୀରେ ଧୀରେ ସମୟ ଯେପରି ଅତିବାହିତ ହେବାକୁ ଲାଗିଲା, ପ୍ରଭୁଙ୍କର ମହା ଆଶ୍ଚର୍ଯ୍ୟଦାୟକ ଜୀବନ୍ତ ଜଳକୁ ସେମାନେ ପାଇଲେ। ପୁଣି କାମ କାର୍ଯ୍ୟରେ ମଧ୍ୟ ସେମାନେ ବର୍ଦ୍ଧିଷ୍ଣୁକୁ ବା ଉନ୍ନତିକୁ ଦେଖିଲେ। ତେବେ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର କହୁଅଛନ୍ତି, ସେ ଆମ୍ଭମାନଙ୍କୁ ଉଦ୍ୟାନ ତୁଲ୍ୟ କରିବେ, ଯେଉଁଠାରେ ନିର୍ଝର କେବେ ମଧ୍ୟ ସମାପ୍ତ ହେବ ନାହିଁ। ଏଣୁ ଆସନ୍ତୁ, ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟକୁ ବୁଝିବା ପାଇଁ ଚେଷ୍ଟା କରିବା। ସେ ଆମ୍ଭମାନଙ୍କ ପଥ କଢ଼ାଇ ନେବେ। ସେ ମରୁଭୂମିରେ ଆମ୍ଭମାନଙ୍କ ପ୍ରାଣକୁ ତୃପ୍ତ କରିବେ। ସେ କେବେ ମଧ୍ୟ ଆମ୍ଭମାନଙ୍କୁ ନିରାଶରେ ରଖିବା ପାଇଁ ଦେବେ ନାହିଁ, ରହିବା ପାଇଁ ଦେବେ ନାହିଁ। ଏହା ଈଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କୁ କହୁଅଛି। ପୁଣି ସେ ଆମ୍ଭମାନଙ୍କୁ କହିଲେ, ଜଳ ଅଭାବ ନଥିବା ନିର୍ଝର ତୁଲ୍ୟ ସେ ଆମ୍ଭମାନଙ୍କୁ କରିବେ। ଏ ସମସ୍ତ ବାକ୍ୟକୁ ଯେତେବେଳେ ଆମ୍ଭେମାନେ ଶୁଣିଲୁ, ପଢ଼ିଲୁ, ତେବେ ତାହାକୁ ଅନୁଭବ କରିବା ପାଇଁ ମଧ୍ୟ ଆମ୍ଭେମାନେ ଯଥେଷ୍ଟ ଚେଷ୍ଟାରତ ରହିବାକୁ ପଡ଼ିବ। ତେବେ ଈଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କ ପାଇଁ କ'ଣ କହୁଅଛି, ତାହାକୁ କେବଳ ଶୁଣିବା ହିଁ ନୁହଁ, ତାହାକୁ ଆମ୍ଭେମାନେ ଜୀବନରେ ନିଶ୍ଚୟ ବୁଝିବା ଦରକାର, ପାଳନ କରିବା ଦରକାର, ପୁଣି ତହିଁର ଅନୁଭବୀ ହେବା ମଧ୍ୟ ଆବଶ୍ୟକ ଅଟେ। ସେଇ ମାଙ୍କ ଜୀବନରେ ପରମେଶ୍ୱର କିପରି ପୁଣି ଥରେ ତାଙ୍କୁ ଅନୁଗ୍ରହ କରିଛନ୍ତି, ଆମମାନଙ୍କ ଜୀବନରେ ମଧ୍ୟ ସେ କରିବା ପାଇଁ ଯେ ସକ୍ଷମ ଅଟନ୍ତି, ଏହା ଆମେମାନେ ସମ୍ପୂର୍ଣ୍ଣ ବିଶ୍ୱାସ କରିବା ଦରକାର। ପୁଣି କେବଳ ପରମେଶ୍ୱରଙ୍କ ଠାରେ ହିଁ ଆମ୍ଭମାନଙ୍କର ଭରସାକୁ ଆମ୍ଭେମାନେ ଦୃଢ଼ ରୂପେ ସ୍ଥାପନ କରି ଜୀବନଯାତ୍ରାରେ ଆଗକୁ ବଢ଼ିବା ଉଚିତ। ତେବେ ଆସନ୍ତୁ, ଆମେମାନେ ସମର୍ପିତ ହେବା। ପିତା ପରମେଶ୍ୱର ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର ତୁମ ବାକ୍ୟକୁ ବୁଝିବା ପାଇଁ। ପୁଣି ତୁମେ ଯେ ଆମମାନଙ୍କ ପଥ କଢ଼ାଇ ନେବ, ଆମମାନଙ୍କ ନିମନ୍ତେ ତୁମେ ନିର୍ଝର ଜଳକୁ ଖୋଲିଦେବ, ମରୁଭୂମିରେ ଜଳ ଉତ୍ପାଦନ କରିବ, ଏଣୁ ତୁମକୁ ଧନ୍ୟବାଦ ଦେଉଛୁ। ତୁମ ହସ୍ତରେ ସମର୍ପିତ ହୋଇ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍, ଆମେନ୍।